ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ।
ନମସ୍ତେ।
ପୁଣି ଥରେ ଆସି ପହଞ୍ଚି ଯାଇଛି ମୁଁ ଶ୍ୱଶୁର ଘରେ।
ସିଙ୍ଗିରି।
କୋଉ ଗିରି?
ସିଙ୍ଗିରି।
ସିଙ୍ଗିରି। ତ ଆକୁ ଆପଣମାନେ ଚିହ୍ନିଥିବେ, ଇଏ ହେଉଛି ଆପଣଙ୍କ କମେଣ୍ଟ ଅନୁଯାୟୀ ଇଏ ହେଉଛି ମୋ ଶାଳୀ, ଚାଳି ଚାଳି, ମୋ ଚାଳି।
ଆଜି ନୂଆ ନମ୍ବର ଗୋଟେ କଲ୍ ଆଇଥିଲା ବା।
ଏଇ ଆପଣଙ୍କର ଗେହ୍ଲା ଶଳା ଇଏ ଆପଣଙ୍କ।
ନୂଆ ନମ୍ବର ଗୋଟେ କଲ୍ ଆସିନଥିଲା ଅଫିସରେ ଥିଲା।
ଲୋ ବାପ ଲୋ, ଏ ଦେଖନ୍ତୁ ନୂଆ ନମ୍ବର।
ହଁ, କଲ୍ ଆସିନଥିଲା।
ଏଇଠି କଣ, ଏଇଠି ହାଇ କହିଦେ, ହାଇ ଟିକେ କହିଦେ ସାଙ୍ଗମାନଙ୍କୁ।
କିଏ ଫୋନ କରିଥିଲା?
ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି କହିଦେ। ଏଇଠି କହ ତ ଆଗେ, ହ୍ୟାଲୋ ସାଙ୍ଗମାନେ କେମିତି ଅଛନ୍ତି କହୁନୁ। ହ୍ୟାଲୋ ସାଙ୍ଗମାନେ କେମିତି ଅଛନ୍ତି? ଏ ନୁଚୁଛି କାଇଁ, ଲାଜ କୋଳିଟା ଓଲା ମନଟା କ'ଣ ହେଲାଣି, ମୋର ଅଭ୍ୟାସ ଲୋ ବାପ ଲୋ।
ଆଜି ନୂଆ ନମ୍ବର କଲ୍ ଆଇଥିଲା ତ ଗୋଟେ।
ହଁ, ନୂଆ ନମ୍ବର ଏ କଲ୍ କରି ମୋ ଧମକଉଛି, ଗାଁକୁ ନ ଆସିଲେ ମାରିଦେବି। ତ ଆଜି ଆମେ ପୁଣି ଥରେ ବାହାରିଛୁ ସମସ୍ତେ ରେଡ଼ି।
ସେଇ ନମ୍ବର ଫିଡିଂ କରିଦବ ହେଲା ମୋର।
ଆଜି ଆଉ ଯଜ୍ଞର ପୂର୍ଣ୍ଣାହୁତି, ଯଜ୍ଞର ମଝି ଯଜ୍ଞ ଆମେ ଯାଇଥିଲୁ ଫାଷ୍ଟ, କେହି ନଥିଲେ। ଆଜି ଯାଉଛୁ ଯଜ୍ଞ ବୁଲିବାକୁ, ଆଜି ଲାଷ୍ଟ। ସବୁ ରେଡ଼ି ହେଲେ, ଆଉ ଜଣଙ୍କ ଅପେକ୍ଷା।
ନା, ସିଏ ଆସିବେନି ଏବେ।
ସେ କୁଆଡ଼େ ଗଲେ?
ସେ ଗାଡ଼ିରେ ଯିବେ।
ତ ଆମେ ଏବେ ଚାଲି ଚାଲିକି ଯାଉଛୁ ରାକ୍ଷୀଙ୍କର ମୋର। ରାକ୍ଷୀ କେମିତି ଲାଗୁଛି?
ମୁଁ ହାଲି ହେଇଗଲିଣି।
ସେ ହାଲିଆ ହେଇଗଲାଣି। ତ ଆମେ ଯାଉଛୁ ଗାଁ ଭିତରେ ଚାଲି ଚାଲିକା। ଯଜ୍ଞ ଆଜି ପୂର୍ଣ୍ଣାହୁତି। ପୂର୍ଣ୍ଣାହୁତି ତ ମୁଁ କେବେ ଦେଖିନି ସିଙ୍ଗିରି ଗାଁରେ, ଫାର୍ଷ୍ଟ ଟାଇମ୍ ଆସିଛି ଦେଖିବା ପାଇଁ। ଏ ତ ଖାଲି ଅନ୍ଧାର ହେଇଗଲା, ମୋତେ ଖାଲି ଡର ମାରୁଛି। ଅନ୍ଧାର ହେଇଗଲା, ମୋ ମୁହଁଟା କଳା ଦେଖାଯାଉଛି, ମୋ ଅନ୍ଧାର ମୋର ଟିକେ ଲାଇଟ୍ ଯାଏ, ଲାଇଟ୍ ଆସି, ଲାଇଟ୍ ଆସି, ଲାଇଟ୍ ଆସିଲା। ବାଣ ଫୁଟେ ରାକ୍ଷୀ କେମିତି ହଉଛନ୍ତି ସ୍ତ୍ରୀ ଲୋକ ତାର ପୁରା ଆଗେ ଆଗେ। ଚୁଇଁ ଶଳା, ଚୁଇଁ ଶଳା ହାଏ। ତ ବାଣ ଫୁଟୁଛି, ମାମା କେମିତି ହଉଛନ୍ତି ନା? ମାମା କେମିତି ହଉଛି କିରେ ବାଣ ଫୁଟିଲେ? ମାମା କେମିତି ହଉଛନ୍ତି?
ଇଲୋ ବୋଲ।
ଇଲୋ ବୋଉଲୋ, ମରିଗଲି ମା। ଏମିତି କାହିଁ ହଉଛନ୍ତି? ଏଟା ଖୁସି ଆଉ।
ତାକୁ ଡର ମାଡେ, ତାକୁ ଡର ମାଡେ।
ଫାଇନାଲି ଆମେ ପହଞ୍ଚି ଯାଇଛୁ ଯଜ୍ଞ ପଡ଼ିଆରେ। ସେଦିନ ଦେଖିଥିଲେ ଫାଙ୍କା, ଆଜି ଦେଖନ୍ତୁ ପୁରା ଭିଡ଼ ନା ନାଇଁ? ବାପରେ ବାପ, ପୁରା ଫାଇନାଲି। ତ ସାଙ୍ଗମାନେ, ଏବେ ପୂର୍ଣ୍ଣାହୁତି ପାଇଁ ସବୁ ପ୍ରକାର ପ୍ରସ୍ତୁତି ଚାଲିଛି। ତ ମୋର ଏଇଟା ଫାଷ୍ଟ ପୂର୍ଣ୍ଣାହୁତି ମୁଁ ଦେଖୁଛି, ମୁଁ କେବେ ଦେଖିନଥିଲି ପୂର୍ଣ୍ଣାହୁତି କେମିତି ହୁଏ, କ'ଣ ହୁଏ। ତ ମାମା ବାଣ ଫୁଟୁଛି ବୋଲି ଡରି ଯାଉଛନ୍ତି। ତ ସବୁ ପ୍ରକାର ଆୟୋଜନ ଅତି ସୁନ୍ଦର ମଜାରେ ହେଇଥିଲା ସାଙ୍ଗମାନେ, ବହୁତ ସୁନ୍ଦର ହେଇଥିଲା। ବହୁତ ଶ୍ରଦ୍ଧାଳୁ ପୁରା ଦେଖିବା ପାଇଁ ପୁରା ଏକଜୁଟ ହେଇଥିଲେ, ଏକତ୍ରିତ ହେଇଥିଲେ। ତ ଏଇଟା ବହୁତ ଇଣ୍ଟରେଷ୍ଟିଂ ଥିଲା। ଏଇ ଯେଉଁ ପୂର୍ଣ୍ଣାହୁତି ବେଳେ ଏଇଟା ଯେଉଁ ପକାନ୍ତି, ତା ଦେହରୁ ପଇସା ଆଉ କଉଡ଼ି ବାହାରେ, ତାକୁ ଦେଖନ୍ତୁ ଧରିବା ପାଇଁ ସବୁ ପୁରା କାନି ଫାନି ପୁରା ଉଣ୍ଡାଳି ପୁରା ମେଲେଇ ଦେଇଛନ୍ତି। ତ ସାଙ୍ଗମାନେ, ଆପଣମାନେ ଦେଖିଲେ ପୂର୍ଣ୍ଣାହୁତି ସରିଗଲା। ତ ପୂର୍ଣ୍ଣାହୁତି କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା। ଠାକୁରଙ୍କ ଦର୍ଶନ ଭଲ ଭଲ ହେଇଗଲା ନା ନାଇଁ? ତ ପୂର୍ଣ୍ଣାହୁତିରେ ଏଇଟା ଗୋଟେ ମେନ୍ ଜିନିଷ ଆମ ଶାଳୀ ପାଇଛନ୍ତି। ତ ଏଇଟା କୁହନ୍ତି କାଳେ ଏଇଟା ପାଇଲେ ତ ଭଲ। ତ ଏଇ ଜିନିଷ ଇଏ ପାଇଛନ୍ତି, ତ ଠାକୁର ଆକୁ ମଙ୍ଗଳ କରିବେ। ଆଉ ମଙ୍ଗଳ କଲେ ମୋତେ ଟିକେ ସାଇଡ଼୍ରେ ରଖିଥିବ ହେଲା, ସାଇଡ଼୍ରେ ରଖିଥିବ ସିଏ। ଏଇଟା ଇଏ ମୋ ଶାଳୀଟା ଗୋରା, ମୁଁ କଲଟା ଫେରିନେଇ ତାକୁ ଲାଇଟିଂ ନେଇ ଆଇଲି। ତ ଆଜି ମୁଁ ଆସିନଥିଲି, ଆଜି ଯଦି ମୁଁ ନ ଆସିଥାନ୍ତି ତ ଭଲ ଲାଗିନଥାନ୍ତା, କାନ୍ଦିଥାନ୍ତା। ଆଉ ତ ଏବେ କ'ଣ ଖାଇବାକୁ ଯିବା? ଚୁସ୍କି ଖାଇବୁ ନା କଟଲେଟ୍? ଚୁସ୍କି, ଚୁସ୍କି ଖାଇବା। ଫାଷ୍ଟ ଷ୍ଟାର୍ଟିଂ ପାଟିରେ ପଶୁନି ମୋର, ସେ ଯାହା ନ ପଶୁ କିନ୍ତୁ ଖାଇବାର ଅଛି ଆମର। ତ ଚାଲ ଖାଇଦେବା, ତାପରେ ନାନୀଙ୍କ ସାଙ୍ଗେ କଥା ହବା। ନାନୀ କୁଆଡ଼େ ଗଲା ନାନୀ? ତ ଆମ ଚୁସ୍କି ରେଡି ହଉଛି ଏଇଠି। କୋଉ କଲର ତୋର? କୋଉ କଲର?
ମୋର ମିକ୍ସ।
1, 2, 3, 4 ବା।
ଖାଲି ବରଫ ଗୁଡା କଣ ଫ୍ରିଜରେ ବରଫ ଆଣି ଖାଇଦେଲେ ହବ ନା? ଏଇଠି ଚୁସ୍କି ଖାଇବ।
ଆମ ଫ୍ରିଜରେ ଖାଇଦବା। ଅଲଗା ଅଲଗା କଲର ଦବ, ଫ୍ଲେଭର ଟିକେ ଅଲଗା ରଖ। ହଁ ହଁ, ମିକ୍ସ ଦିଅ। ମିକ୍ସଟା ଭଲ ଲାଗିବ। ଓ ଭାଇ ଆମର ରେଡି କରୁଛନ୍ତି। ଏଇଟା କୋଉ ଫ୍ଲେଭରଟା? ତାପରେ ଏଇଟା
ଏଇଟା ପାଟି ନାଲା ନାଲା ହେଇଯିବ।
ନାଲା ହେଇଯିବ, ପାଟି ପୁରା ନାଲା ହେଇଯିବ ନା? ଏଇଟା
ବ୍ଲୁବେରୀ।
ବାহ।
କେତେ ଟଙ୍କା ଇଏ? 20 ଟଙ୍କା ଚାରିଟାକୁ। ଗୋଟେ 20 ଟଙ୍କା। ଓଇ, ଗୋଟେ 20 ଟଙ୍କା।
ଦିଟା ମିକ୍ସ, ମୋର ବି ସେ ମିକ୍ସ।
ବାহ। ଏଇଟା ନାଲି ନାଲି ପାଣି ଦବ, ଖାଲି ନାଲି, ଖାଲି କଲର ପାଣି।
ରହିଯା, ରହିଯା, ରହିଯା।
ଏ ଆଉ ଭାଇ ତୋତେ ପକେଇ ନାହାନ୍ତି ଲେମ୍ବୁ ଟିକେ ଚିପୁଡ଼ା ହବ। ଲେମ୍ବୁ ଆଉ ଟିକେ ଭଲସେ, ସେଇ ଗୋଟେ ଲେମ୍ବୁକୁ ଟିକେ ଆଡଜଷ୍ଟ କରିନେଲେ।
ନାଇଁ ନାଇଁ ନାଇଁ, ସରିଗଲା।
ଆଉ ଟିକେ ମସଲା ଟିକେ ପକେଇଲେ ମସଲା।
ଲୁଣ ଭାଇ ଠିକ।
ଠିକ ଅଛି, ତ ରେଡି ନିଅ।
ମୁଁ ଖାଇବି।
ଧର ଶାଳୀର ମୋର ଚେସ୍ ଚେସ୍।
ତୁ ଯା ଟିକେ ତାଙ୍କ ସାଙ୍ଗେ ଚେସ୍ କରିଦେ।
ସେ ଲୁଚି ଖାଉଛି, ଟିକେ ଲୁଚି ଖାଉଛି, ଲୁଚି ଖାଉଛି।
ଲୁଚି ଖାଉଛି ଇଏ, ଚେସ୍ କରୁନାହିଁ, ଚେସ୍ କରୁନି, ଲୁଚି ଖାଇ ଦଉଛି ଏପଟେ। ଚୁସ୍କି ଚୁସ୍କି କେମିତି ଲାଗୁଛି?
ବଢିଆ। କାଟିଦିଅ, କାଟିଦିଅ।
ଆସ, ଖାଇ ଖାଇକି ଆସ।
କୁଆଡ଼େ ଖାଇକି କୁଆଡ଼େ ଯିବା?
ଆସ, ଖାଇ ଖାଇ ପଡ଼ିଆ ବୁଲି ଖାଇବ ନା, ପଡ଼ିଆ ସାରା ବୁଲି ବୁଲି ଖାଇବ ନା।
ଆସ, ମୁଁ ଦେଖାଉଛି ଆମ ଗାଁ ଯଜ୍ଞ, ଆସ। ଏଇଟା ବନ୍ଦ କରିଦିଅ ବ୍ଲୁଟୁଥଟା।
ସାଙ୍ଗମାନେ, ଫାଇନାଲି ଆମେ ଆସି ପହଞ୍ଚିଗଲୁ ଆମ ଜାଗାରେ।
ଆମେ ଆସି ବସିଛୁ।
ଏଠି ଟିକେ ରେଷ୍ଟ ନଉଛୁ ଅଧା ରାସ୍ତାରେ।
ରେଷ୍ଟ ନେଇକି ଭାବୁଛୁ ଯଜ୍ଞରେ ସବୁ କ'ଣ କ'ଣ ହେଲା, କ'ଣ କ'ଣ ହେଲା।
ପାଖାପାଖି ପହଞ୍ଚିଗଲୁ। ବହୁତ ମସ୍ତି ହେଲା।
ଆମେ ପୂର୍ଣ୍ଣାହୁତି ଦେଖିଲୁ ଆଉ ଏ କଉଡ଼ି ମୁଁ ପାଇଲି। ତାପରେ ଆମେ ଚୁସ୍କି ଖାଇଲୁ ଆଉ ପ୍ରସାଦ ପାଇକି ଘରକୁ ଆସିଲୁ।
ପ୍ରସାଦ ବହୁତ ବଢ଼ିଆ ଲାଗିଲା।
ମତେ କେହି ଚୁସ୍କି ଦେଲେ ନା, ଚୁସ୍କି ମତେ ଦେଲେ ନା ସମସ୍ତେ।
ସିଏ ନିଜେ ମନା କଲା, ଆମର ଦୋଷ ଦଉଛି। ସେ ନିଜେ ମନା କଲା, ତାପରେ ଆମ ଦୋଷ ଦଉଛି।
ମୁଁ ଟିକେ ଅଇଁଠା ଚୁସ୍କି ଟିକେ ବଳିଥିଲା, ସେଇଟା ଟିକେ ଖାଇଦେଲି।
ଆଉ କଣ କରିବା, ସିଏ ତ କହିଲା ମୁଁ ଖାଇବି ନା, ଆଉ ଆମେ କଣ କରିବୁ?
କ'ଣ କହିବ?
ହଉ ଚଳିବ, ଯୋଉଟା ହେଲେ ଟିକେ ପାଟିରେ ମାରିଦେଇଛି ଆଉ।
ସରିଗଲା ଦି ଭଉଣୀଙ୍କର। ଏବେ ମୁଁ କହିବି ହାଲକେଇକିରି। ଯାହା ହଉ, ବହୁତ ବଢ଼ିଆ ଲାଗିଲା। ଫାର୍ଷ୍ଟ ଟାଇମ୍ ଆମେ, ମୁଁ ଦେଖିନି ବୋଧେ ସାଙ୍ଗ ହିଁ ଦେଖିବାର ଫାର୍ଷ୍ଟ ଟାଇମ୍ ନାଇଁ, ସାଙ୍ଗ ହିଁ ଦେଖିବାର ଫାର୍ଷ୍ଟ ଟାଇମ୍ ପୂର୍ଣ୍ଣାହୁତି। ଆଉ କିଛି ଆଗକୁ ବଢ଼ିବା ଆଗରୁ ଆମର ଆଉ ଗୋଟେ
ଏ ବର୍ଷ, ହଁ ସାଙ୍ଗମାନେ, ଏ ବର୍ଷ ବର୍ଷା ହେଇନି ଲାଷ୍ଟ ଦିନ।
ଇଏ ଗୋଟେ ଆମର ଶଳା।
ପଛୁଆ ଶଳା।
ଇଏ ପଛୁଆ ଶଳା।
ଇଏ ବି ଗୋଟେ ଆଇଡି ଅଛି ଆର।
ଇଏ ପଛ ଦିକେ ଆକୁରେ
ଇଏ ହେଲା RS art, RS art.
ଆଇଡି ନା କଣ? RS art, RS କଣ? ଓ।
ଓ SD art, SD art, ହଁ, SD art.
ଆରେ ମୋ ବ୍ଲଗ ଟିକେ ଭାଜା ଟିକେ।
ଭଲ ତ, କଣ କି ୟୁଟ୍ୟୁବ ବନେଇବା କଣ ଖରାପ ଜିନିଷ କି?
ଆ ଟିକେ ଆସେ, ମୁଁ ଆଗକୁ ଆଉ ତା ଲାଜ। ଏଇ ଇଏ ଲୋକ ଗାମୁଛାରେ ଆଉଛନ୍ତି, ଇଏ କହୁଛି ଏ ଡ୍ରେସ୍ କ'ଣ।
ଡ୍ରେସ୍।
କାଲି ଯେଉଁ ସର୍ଟସ୍ ହବ, ଇଏ ଭାଇ ଆମର କ୍ୟାମେରା ଧରିବେ, ଭଲ କ୍ୟାମେରା ଧରନ୍ତି ଶୁଣିଥିଲି।
ଓ।
ତ କାଲି ଆମ ସର୍ଟସରେ କାଲି ଭଲ ସର୍ଟସ୍।
କ୍ୟାମେରା ପଛର ଭାଇ ଇଏ।
ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ଯିଏ କ୍ୟାମେରା ଧରି।
ତୋର
ମୁଁ ମୁଁ ଏମିତି, ତମେ କେମିତି?
ଇଏ କ'ଣ କହୁଛି ଗୋଟେ?
ମୋର ଏମିତି।
ମୋର ଆଖି, ମୁଁ କିଛି ଦେଖିବିନି।
ମୋର ଏମିତି।
ତାର କାନ ଆଉ ତୋର ଏମିତି ତ।
ଖରାପ କଥା କହିବିନି।
ତୋର?
ମୁଁ ଖରାପ କଥା ଶୁଣିବିନି।
କାନ ହାତ ଦିନ ତ ଶୁଣିବୁନି କେମିତି?
ଖରାପ କଥା ଶୁଣିବିନି।
ମୁଁ ସବୁ ଦେଖିବି, ସବୁ ଆଙ୍କୁ କହିବି ପଛରେ। ମୁଁ ସବୁ ଦେଖିବି, ଆଙ୍କୁ ସବୁ ପଛରେ କହିବି କ'ଣ କ'ଣ ହେଇଛି। ତ କାଲି ଫାଇନାଲି କାଲି ହେବ ଆମର ଫାଷ୍ଟ ସର୍ଟସ୍ ହେବ ନା ନାଇଁ, ବହୁତ ଦିନ ପରେ ଗୋଟେ ନୂଆ ସର୍ଟସ୍ ହେବ କାଲି।
ଆଉ ଇଏ ଆମର ଗାନ୍ଧିଜୀ ଏମିତି କରି ଛିଡା ହେଇଛି।
କିଏ ଗାନ୍ଧିଜୀ?
ଓ, ଇଏ ଗାନ୍ଧିଜୀ ଏମିତି କରି ଛିଡା ହେଇଛି।
ଏ ଗାନ୍ଧିଜୀ। ଆଉ ଇଏ ତମେ କ'ଣ?
ମୁଁ ହଉଛି
ଆମେ ତାଙ୍କ ତିନି ମାଙ୍କଡ।
ଆଁ?
ଆମେ ତାଙ୍କ ତିନି ମାଙ୍କଡ।
ଇଏ ଗଲେ ଦେଖ, ମାଡ଼ ଲାଗି ଦେଖ।
ଏଇ ପଡିବୁ ବେ।
ଦେଖନ୍ତୁ ମୋ ଶାଳୀ।
ମାଡ଼ ଲାଗିଲେ ଘରକୁ ପଳା।
ମାଡ଼ ଲାଗି ଘରୁ ପଡ଼ି ତା ଶାଳୀର ପେଣ୍ଟ ଖସିଗଲାଣି। ତାହେଲେ ଦୌଡ଼ିଲା ଭଳିଆ ଦୌଡ଼ୁଛି ସିଏ।
ଖାଇକି ଆସିକି ଦୌଡ଼ିଲା ଏଠି।
ଏଇ ଦେଖନ୍ତୁ, ମୋ ଶାଳୀ ଆସୁଛି ଏବେ, ଏଇ ହାତ ହଲଉଛି। ଶାଳୀ is coming, ନମସ୍କାର କରିକି ଯାଉଛି ପୁରା ତ।
ଇଏ ପୁରା ସେଲିବ୍ରିଟି ଆଉ।
ପୁରା ମମତା ବାନାର୍ଜୀ।
ପୁରା ସେଲିବ୍ରିଟି।
ଆଉଥରେ, ଆଉଥରେ, ଆଉଥରେ।
ପଡିବୁ କାଦୁଅରେ।
ଆଉଥରେ, ଆଉଥରେ, ସେଇ ଯୋଉ ସେଇଟା ଆଉଥରେ ଯେମିତି କଲ ଗୋଟେ ଆଉ କରିବି ନା, ଆଉ କ'ଣ ଖରାପ ଲାଗିଲା। ତ ଫାଇନାଲି ଆମେ ଯାଉଛୁ ଫ୍ରେଶ୍ ଫ୍ରାସ୍ ହେଇ ରେଷ୍ଟ ନେବୁ କାଲି ବଢ଼ିଆ ସେ।
କଣ ଶୋଇ ପଡିବୁ ତ ରେଷ୍ଟ ନଉଛୁ।
ରେଷ୍ଟ ମାନେ
ଆଇଲା ଆଇଲା।
ପୁଣି ଗଲା, ପୁଣି ଦୌଡ଼ି ଦୌଡ଼ି ଗଲା। କ'ଣ ସେ ହଉଛନ୍ତି? ପଛରେ ମାରୁ ସେ କହିଲାଣି।
କହୁଛି ରହିଯା ପଛରେ।
ରହିଲା, ପଛରେ ମାରୁ ଧାର ରହିଲା। ଏଇ ମାଡ଼ଗୋଳ ହେଇଗଲେ।
ଏଇ ଗେଲ ହଉ ହଉ ତେଲ ବାହାରି ପଡିବ।
ହଁ, ଜମା ନାଇଁ ବୋ। କି ହସ ତ, କି ହସ। ତ ଆମେ ଚାଲିଲୁ ବିଶ୍ରାମ କରିବା ପାଇଁ।
ରହିଲୁ, ନମସ୍କାର।
ଇଏ ଆଙ୍କର ବହୁତ ଜଲ୍ଦି, ମାନେ ବହୁତ ଥକିଗଲେଣି, ବସିଛନ୍ତି ପୁରା ଚେକଣି ପକେଇକି। ଉଠିଗଲ ବାପା। ତ ଚାଲ, ଆସ ଆସ, ସମସ୍ତେ ବିଦାୟ ଦେବା। ଆଏ ଏଠିକା, ଏଠିକା, ଏଠିକା। ସିଏ ତା ଖାଲି ଲାଜ ମାରୁଛି, ଖାଲି ଲାଜ ମାରୁଛି, କହୁଛି ନା ବାହାରିବିନି। ତ ଏଇଠି ଟିକେ ଅଧିକା ଗୋରା ଦେଖାଯାଉଛି, ସେ ନାଇଟ୍ ପାଇଁ ପଳେଇ ଆଇଲି।
ଆମେ କଳା ଦେଖାଯାଉଛୁ।
କିଏ?
ଆମେ।
ନାଇଁ, ତୋର ମୋର ଠିକ୍ ଦେଖାଯାଉଛି, ସେଇଟା ଅଧିକା ଗୋରା ଦେଖାଯାଉଛି। ତ ଇଏ ବହେ ଖାଇଛନ୍ତି।
ଆଲୋ ବୋଲ, ମୁଁ ଗାଲ
ଗାଲ ବଡ଼ ନାନ ଗାଲ ଯିବୁ ତୋ। ବଢିଆ ହସୁଛି, ବଢିଆ ହସୁଛି, ମୋ ଶାଳଟା ବଢିଆ ହସୁଛି।
ଖାଇକି ଆଇଛି ଜୋର, ଏଠି ଆସିକି ଜଡଉଛି।
ଖାଇକି ଆଇଛି, ଖାଇକି ଆଇଛି ଜୋରେ। ବଡ଼ ନାନୀ କହୁଛି ମୋ ଭଉଣୀ ଖାଇକି ଆଇଛି ଜୋରେ।
ଏତିକି ଭାତ ଖାଇଛି, ଏତିକି ଭାତ ଖାଇଛି।
ଏତିକି ସେ ମାନେ ଗୋଟେ ହାତରେ ଓଡ଼ନ ଧରିଛି ବୋଲି ନା ଦି ହାତ ସେଇଟା ଆକ୍ଚୁଆଲି ଏତିକି।
ନା, ଏତିକି ଏତିକି।
ପେଟ ଜଣା ପଡୁଛି ଏତିକି ଭାତ ଖାଇଛି।
ତୋ ପେଟ ପୁରା ତ ଆଗରୁ ଜଣ ଆଗରୁ ମୁଁ କହୁଛି ମୋ ପେଟଟା ଆଗରୁ ସେମିତିଆ।
ଆମର ଆଗରୁ।
ଚାଲନ୍ତୁ, ଏବେ ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ଭିଡ଼ିଓ ଭଲ ଲାଗେ ଭିଡ଼ିଓ ନାଇଁ, ଭିଡ଼ିଓ ଯଦି ଭଲ ଲାଗେ
ଦିଥର ନମସ୍କାର କହିସାରିଲିଣି, ଏଥର ସତରେ ନମସ୍କାର। ଲାଇକ୍, କମେଣ୍ଟ, ସେୟାର, ଏଇଟା ସବୁଦିନ କହି କହି ଅଭ୍ୟାସ ହେଇଗଲାଣି, କରିବେ।
ନିଶ୍ଚୟ କରିବେ।
ନମସ୍କାର, ନମସ୍କାର, ବହୁତ ଟାୟାର୍ଡ ହେଇଗଲୁଣି।
ତ ରହିଲୁ, ନମସ୍କାର।